ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ରୋଷେଇ ଭେଜ୍ ଘାଣ୍ଟ। ଆଶା କରୁଛି ଆଜି ରୋଷେଇ ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ ଆଉ ନୂତନ ନୂତନ ରେସିପି ଶିଖିପାରିବେ। ଭେଜ୍ ଘାଣ୍ଟ ମାନେ ସବୁ ରଙ୍ଗ ପରିବା ପଡ଼ିଥିବ, ଯେଉଁଥିରେ କି ମୁଁ ବନ୍ଧାକୋବି ନେଇଛି, ଗାଜର ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, ବିନ୍ସ ନେଇଛି। ଚାଲନ୍ତୁ ସାମଗ୍ରୀ ଜାଣିନେବା।
ଦେଖନ୍ତୁ, ସାମଗ୍ରୀଟା ଆମେ ନେଇଛନ୍ତି, ବନ୍ଧାକୋବି ନେଇଛନ୍ତି 200 ଗ୍ରାମ, ବୋଇତାଳୁ ଖଣ୍ଡେ ନେଇଛି, ଟିକିଲି ଖଣ୍ଡ, ଗାଜର ନେଇଛି ଛୋଟ ଗୋଟେ, ପିଆଜ ଗୋଟେ ନେଇଛି, ଦୁଇଟି ଟମାଟୋ ନେଇଛି, ବାଇଗଣ ନେଇଛି ଗୋଟେ, ଆଳୁ ନେଇଛି ଗୋଟେ, ବିନ୍ସ ନେଇଛି 4-5ଟା, ଏଭଳି କାଟି ଦେଇଛି। ଆଉ ଏଥିରେ ଫୁଟଣ, ତେଜପତ୍ର ଗୋଟେ, ଡାଲଚିନି ଟିକେ, ଏଥିରେ ଅଦା ରସୁଣ କୁଟା, ଆଉ ଏଥିରେ ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ତେଲ, ଆଉ ଏଠି ପିଆଜ। ଚାଲନ୍ତୁ ଏବେ କଢ଼େଇ ବସାଇବା। କଢ଼େଇକୁ ଗରମ ହେବାକୁ ଦେବା। କଢ଼େଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ ଦେଇଦେବା ଆଉ ଟିକେ ଚିନି ନେବା, ଜଷ୍ଟ ଟିକେ ନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଜପତ୍ର, ଡାଲଚିନି ପକାଇଦେବା, ପିଆଜ ପକାଇଦେବା। ଫୁଟଣ ହାଫ୍ ଚାମଚ ପକାଇଦେବା। ପିଆଜରେ ଟିକେ ଚିମୁଟେ ଚିନି ପକାଇଦେବା, ଚିମୁଟେ ପିଆଜ ଜଲ୍ଦି ହେବା ପାଇଁ। ତାପରେ ହେବାକୁ ଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ କୁଟା ପକାଇଦେବା। ଦେଖନ୍ତୁ, ଅଦା ରସୁଣ କୁଟା ମୁଁ ପକାଇ ଦେଇଛି। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା ଟିକେ। ଏବେ ଏଥିରେ କଲର୍ ହେବା ପାଇଁ ଟିକେ ଲଙ୍କା ପାଉଡ଼ର, ହଳଦୀ ପକାଇବା ଆଉ ଗ୍ୟାସର ଆଞ୍ଚ ସ୍ଲୋ ପୁରା କରିଦେବା। ଏବେ ଏଥିରେ ଏବେ ଆମେ ବିନ୍ସ ନା ଗାଜର, ଆଳୁ, ବାଇଗଣ, ବିନ୍ସ, ବୋଇତାଳୁ, ଆଉ ବନ୍ଧାକୋବି ପକାଇଦେବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚଟେଇ ଦେଇଛି। ଏବେ ଆକୁ ଆମେ ସିଝିବା ପାଇଁ ସ୍ଲୋ ଗ୍ୟାସରେ ଢାଙ୍କିଦେବା। ମଝିରେ ମଝିରେ ଚଟେଇବା, ନହେଲେ ପୋଡ଼ିଯିବ। ତରକାରୀ ଦେଖିନେବା।
ଟିକେ ପରିବା ସିଝିବ, ଆମେ ଆକୁ ଆଉ ଟିକେ ଢାଙ୍କିଦେବା। ଚାଲନ୍ତୁ, ଏବେ ଦେଖିନେବା ଆମ ତରକାରୀ। ଏବେ ଏଥିରେ ଆମେ ଟମାଟୋ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଆକୁ ଆମେ ସିଝିବା ପାଇଁ ଆଉ ଟିକେ ଢାଙ୍କିଦେବା ଟମାଟୋ ସିଝିବା ପାଇଁ। ତରକାରୀ ଦେଖିନେବା। ଘାଣ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଏଥିରେ ଅଳ୍ପ ଟିକେ ପାଣି ଦେବା। ଗ୍ୟାସର ଆଞ୍ଚ ବଢ଼େଇଦେବା। ତାକୁ ଆମେ ଢାଙ୍କିଦେବା। ଏବେ ଦେଖନ୍ତୁ ତରକାରୀ। ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବେ ଦବାଇ ଦେବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।